ସିସିଟିଭି ବଳୟରେ ପୁରା ଜୟପୁର ସହର। ସହରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ମୋଟ 90ଟି କ୍ୟାମେରା ଲାଗିଥିବା ବେଳେ ଏହାକୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଦିନକୁ ଦିନ ସହରରେ ବିଭିନ୍ନ ଅପରାଧିକ କାମ ସହ ଚୋରା ଗଞ୍ଜେଇ କାରବାର ବଢ଼ି ଚାଲିଛି। ଏହି ଅପରାଧୀମାନେ ଅପରାଧ ଘଟାଇ ପୋଲିସକୁ କେତେବେଳେ ଚକମା ଦେଇ ଖସି ଯାଉଛନ୍ତି ତ ଆଉ କେତେବେଳେ ପ୍ରମାଣ ଅଭାବରୁ ଏମାନଙ୍କୁ କାବୁ କରିବା ପୋଲିସ ପାଇଁ ମୁଣ୍ଡବଥାର କାରଣ ପାଲଟିଛି। ତେଣୁ ଏସବୁ ଅପରାଧକୁ ନିୟନ୍ତ୍ରଣ କରିବାକୁ ପୋଲିସ ଏହି ପଦକ୍ଷେପ ନେଇଛି। ସିସିଟିଭି ଲାଗିବା ଦ୍ୱାରା ସହରବାସୀଙ୍କ ଦୀର୍ଘଦିନର ଦାବି ପୂରଣ ହୋଇପାରିଲା ବୋଲି କହିଛନ୍ତି ଜୟପୁର ବିଧାୟକ। ଜିଲ୍ଲାର କୋଟପାଡ଼, ଜୟପୁର, ସିମିଳିଗୁଡ଼ା, ସୁନାବେଡ଼ା ଓ କୋରାପୁଟରେ ଏହି ସିସିଟିଭି କାର୍ଯ୍ୟକ୍ରମ ହୋଇଥିବା ବେଳେ ଆଗକୁ ଏହା ଜିଲ୍ଲାର ଅନ୍ୟ ସ୍ଥାନରେ ବି କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି କୋରାପୁଟ ଏସ୍ପି। ପୋଲିସ ଦ୍ୱାରା ଅପରାଧ ରୋକିବାକୁ ସିସିଟିଭି ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ସହରବାସୀ। କେବଳ ସେତିକି ନୁହଁ, ପୋଲିସ ଆହୁରି ଲୋକଙ୍କ ନିକଟତର ହେବାକୁ ବିଭିନ୍ନ କାର୍ଯ୍ୟକ୍ରମ ବି ସହରରେ କରିଛି। ମେଗା ରକ୍ତଦାନ ଶିବିରଠାରୁ ଆରମ୍ଭ କରି ଟ୍ରାଫିକ୍ ନିୟମ ଉପରେ ଲୋକଙ୍କୁ ଖୋଦ୍ ଏସ୍ପି ବୁଝାଇଥିଲେ। ସେହିପରି ବିଭିନ୍ନ ଅନ୍ଧବିଶ୍ୱାସଠାରୁ ଦୂରେଇ ରହିବାକୁ ପୋଲିସ ତରଫରୁ ପରାମର୍ଶ ଦିଆଯାଇଥିଲା। ପୋଲିସ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନେକ ପୋଲିସ ଅଧିକାରୀ ଯୋଗଦେଇ ରକ୍ତଦାନ ବି କରିଥିଲେ। ଲୋକଙ୍କ ନିକଟତର ହୋଇ ଲୋକଙ୍କ ମନ ଜିଣି ଅପରାଧ ରୋକିବା ସହ ଜୟପୁର ପୋଲିସର ଉଦ୍ୟମ ପ୍ରକୃତରେ ବେଶ୍ ପ୍ରଶଂସନୀୟ। Bureau report, Koraput live.